ବାହାନଗା ଦୁର୍ଘଟଣା ବେଳେ ଦେବଦୂତ ସାଜି ଯାତ୍ରୀଙ୍କ ଜୀବନ ରକ୍ଷା କରିଥିଲେ ସ୍ଥାନୀୟ ବାସିନ୍ଦା। ଦୁର୍ଘଟଣା ଭିତରେ ଅନ୍ଧାରରେ ଲୋକମାନେ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ଦୁର୍ଘଟଣା ବେଳେ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବା କିଛି ଯୁବକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଇଏ ହେଉଛି ସେଇ ଦୁର୍ଘଟଣାଗ୍ରସ୍ତ ଅଞ୍ଚଳ, ଯେଉଁଠିକି କରମଣ୍ଡଳ ଏକ୍ସପ୍ରେସ୍ ଆଉ ୟଶବନ୍ତପୁର ହାୱଡ଼ା ଆଉ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହେଇଥିଲା, ଯେଉଁଠିକି 288 ଜଣ ଲୋକଙ୍କର ପ୍ରାଣ ହାନି ଘଟିଥିଲା ଏବଂ ହଜାରରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ସ୍ପଟରେ ଅଛି, ଯେଉଁଠି କିଭଳି ଭାବେ ବର୍ତ୍ତମାନ ରେଷ୍ଟୋରେସନ୍ କାର୍ଯ୍ୟ ଆଗକୁ ଚାଲିଛି ଏବଂ ଟ୍ରେନ୍ ବଗି ଗୁଡ଼ିକ ଟ୍ରାକ୍ ଉପରୁ ତଳକୁ ଗଡ଼ି ପଡ଼ିଛି। ଆଉ ଏଇ ଟ୍ରେନ୍ ଗୁଡ଼ିକରେ ହିଁ ଯାତ୍ରୀମାନେ ଥିଲେ, ଯେଉଁମାନେ କି ବର୍ତ୍ତମାନ ମୃତାହତ ହୋଇଛନ୍ତି, ଏହା ସହିତ ଗୁରୁତର ଆହତ ହୋଇଛନ୍ତି। ମୋ ପାଖରେ ଅଛନ୍ତି ସ୍ଥାନୀୟ ଜଣେ ଯୁବକ। କିଭଳି କହିବେ, ସେଦିନର ଦୃଶ୍ୟ କେମିତି ଥିଲା? ଆପଣ ତ ଥିଲେ, କେମିତି ଥିଲା ଦୃଶ୍ୟ?
ସେଦିନ 7ଟାରୁ 7:15 ଭିତରେ ବହୁତ ଜୋରରେ ସାଉଣ୍ଡ ହେଲା। ତ ଆମେ ଯେଉଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଯେମିତି ଫିଲ୍ମରେ ପୁରା ରକ୍ତାକ୍ତ ଏରିଆ ହେଇଥାଏ, ସେମିତି ପୁରା ରକ୍ତାକ୍ତ ବିଛାନ ହେଇ ପଡ଼ିଛି। ତ ଆମେ କିଛି ସମୟ ପରେ ମାନେ ସାଙ୍ଗସାଥିକି ନେଇକି ସେମାନଙ୍କୁ ଲୋକଙ୍କୁ ବାହାର କରିବା ଚେଷ୍ଟା କଲୁ। ତ ତା ଭିତରେ ବହୁତ ଜଣ ଲୁହା ତଳେ ମଧ୍ୟ ଚାପି ଯାଇଥିଲେ। ତ ତାକୁ ତ ଆମେ ଖୋଲି ପାରିବୁନି। ତ ଯାହାକୁ ଆମ ସହ ଯେତିକି ହେଇପାରିବ, ତ ଆମେ ସମସ୍ତଙ୍କୁ ରିକଭର କରିଛୁ। ତ ତାପରେ 2 ଘଣ୍ଟା 2.5 ଘଣ୍ଟା ପରେ ପୁଲିସ ଆସିଲେ, ପ୍ରଶାସନ ଆସିଲେ, ତାଙ୍କ କାମ ସେମାନେ କରିଛନ୍ତି। ତ ତା ପୂର୍ବରୁ ବହୁତ ଲୋକ ମାନେ ତା ତଳେ ଲୁହା ତଳେ ଚାପିକି କ୍ଷତି ହୋଇଛନ୍ତି, କାହାର ମୁଣ୍ଡ, କାହାର ଗୋଡ଼, କାହାର ହାତ, କାହା ଦେହ ଉପରେ ଟ୍ରେନ୍। ତ ଏଇଭଳିଆ ଅବସ୍ଥା ସେଦିନ ରାତିରେ ହେଇଥିଲା। ଆଉ ବହୁତ ଲୋକ ତା ଭିତରେ କଷ୍ଟ ପାଇକି ମରିଯାଇଛନ୍ତି ଆଜ୍ଞା। ସେଠି ଅନଲି ସ୍ଥାନୀୟ ଲୋକ ଆଉ ଟ୍ରେନ୍ରେ ଥିଲେ ଯେଉଁ ଲୋକ, ସେଇମାନେ ହିଁ ଅଛନ୍ତି, ଆଉ ତା ଛଡ଼ା କେହି ନାହାନ୍ତି। ତ ମୋବାଇଲ ଲାଇଟ୍ ହିଁ ସାହା ଭରସା। ମୋବାଇଲ ଲାଇଟ୍ରେ ଆମେ ଯାହା ଯେତିକି ପାରିଲୁ ଲୋକଙ୍କୁ ବାହାର କରିଛୁ, ତା ଭିତରୁ ରେସ୍କ୍ୟୁ କରିଛୁ। ଜଳୁଥିଲା ମାନେ ଲୋକ ଯେଉଁ କହୁଛନ୍ତି ଜଳୁଥିଲା, ମତଲବ ଟ୍ରେନ୍ଟା ନିଆଁ ଲାଗିଯାଇନି, ଟ୍ରେନ୍ ଭିତରେ ନିଆଁ ଲାଗିଛି, ଉପର ବାହାର କିଛି ହେଇନି, ତା ଭିତରେ ଚାର୍ଜ ହେଇଯାଇଛି। ତ ଚାର୍ଜ ହେବା ଫଳରେ ଲୋକମାନେ ଜଳି ଯାଇଛନ୍ତି, ନିଆଁ ଲାଗିନି, ଲୋକମାନେ ଚାର୍ଜରେ ଜଳି ଯାଇଛନ୍ତି ଲୋକମାନେ।
ଆମେ ପ୍ରଥମେ ଜାଣିପାରିଲୁନି ଯେ ଦୁଇଟା ଟ୍ରେନ୍ ବୋଲି। ପ୍ରଥମେ ଭାବିଲୁ ଗୋଟିଏ ଟ୍ରେନ୍ ମାନେ ଡିରେଲ୍ ହେଇଛି ବୋଲି। ତାପରେ ଦେଖିଲୁ ଯେ ଦୁଇଟା ଟ୍ରେନ୍ ଭିତରେ ଟକ୍କର ହେଇଛି, ମାଲଗାଡ଼ି ଉପରକୁ ତାର ଇଞ୍ଜିନ୍ ବି ଉଠି ଯାଇଛି। ବହୁତ ଭୟଙ୍କର ଦୁର୍ଘଟଣା। କରେଣ୍ଟ ନାହିଁ, ଚାରିଆଡ଼େ ଅନ୍ଧାର। ବହୁତ ଲୋକ ଟ୍ରେନ୍ରୁ, ଆମେ ଆସିଲା ବେଳକୁ ଟ୍ରେନ୍ରୁ କିଛି ଲୋକ, ଯିଏ ଭଲ ଲୋକ ମାନେ ବେଶୀ ଇଞ୍ଜୁଡ଼ି ହେଇନାହାନ୍ତି, ବ୍ୟାଗ୍ ପତ୍ର ଧରିକି ଓହ୍ଲାଉଛନ୍ତି କି ବହୁତ ଲୋକ ରକ୍ତାକ୍ତ ହେଇଛନ୍ତି, ମାନେ ମୁଁ କାନ୍ଦିକି ତଳକୁ ଆସୁଛନ୍ତି। ହେଉଛି ଆମେ ଦେଖିଦେଲା ବେଳକୁ କିଛି ଲୋକ, ଆମର ଯେତିକି ପଡ଼ୋଶୀ ଲୋକ, ସେମାନେ ଟ୍ରେନ୍ ଉପରକୁ କିଛି ଚଢ଼ିଗଲେଣି। ଚଢ଼ି ଯାଇକି ସିଡ଼ି ମାଗୁଛନ୍ତି, ଟ୍ରେନ୍ ଭାଙ୍ଗିବି। ସେତେବେଳେ କେହି ପ୍ରଶାସନ ନଥିଲେ, ଇମିଡ଼ିଏଟ୍ ହେଇଛି ତ କେହି ନଥିଲେ। ସେ ସିଡ଼ି ଆଣିକି ଚଢ଼ିଲେ ଉପରକୁ, ଚଢ଼ିକି ବାଡ଼େଇକି ଭାଙ୍ଗିଲେ ଟ୍ରେନ୍ଟାକୁ। ହଁ, ଗ୍ଲାସ୍ ବାଡ଼େଇକି ଭାଙ୍ଗିଲେ, ଭାଙ୍ଗିକି ବାହାର କଲେ, ପିଲାଙ୍କୁ ବାହାର କଲେ, ସ୍ତ୍ରୀ ଲୋକଙ୍କୁ ବାହାର କଲେ। ତାପରେ ବହୁତ ରକ୍ତାକ୍ତ ହେଇକି ଲୋକ ବହୁତ ବାହାରକୁ ଆସିଲେ। ତଥାପି ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଆଣିଲେ ପାଣି। ପାଣି ଆଣିକି ବହୁତ ଲୋକ ଆଣିକି ପବ୍ଲିକ ଏଇଠି ପାଣି ବାଣ୍ଟିଛନ୍ତି, ବଟଲ ଦେଇଛନ୍ତି, ପାଣି ପାଉଚ୍ ଦେଇଛନ୍ତି, ବକେଟରେ ବି ପାଣି ଆଣିକି ଲୋକ ଦେଇଛନ୍ତି। ସେମାନଙ୍କୁ ନେଇକି ପାଖର ବସେଇଛନ୍ତି, ତାଙ୍କୁ ବିଞ୍ଚିଛନ୍ତି। ସେମାନେ ବହୁତ ରକ୍ତାକ୍ତ ହେଇକି କାନ୍ଦୁଥାନ୍ତି।
ଏଠି ବର୍ତ୍ତମାନ ଯେଉଁଠି ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ଏଇ ଅଞ୍ଚଳକୁ ଆସିଥିଲେ ଏବଂ ଏଇ ଯେଉଁ ବଗି ଗୁଡ଼ିକ ପଡ଼ିଛି, ସେଇ ଭିତରୁ ଯେଉଁ ମର ଶରୀରକୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଯେଉଁ ବଞ୍ଚିଥିଲା ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସେମାନଙ୍କ ଆଜି ଅବଦାନ ପାଇଁ ହୁଏତ ବହୁ ଜୀବନ ଆଜି ବଞ୍ଚିଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆମେ କଳିଙ୍ଗ ଟିଭି ତରଫରୁ ଧନ୍ୟବାଦ ଦେଉଛୁ। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।